ସ୍ୱାଗତ ଜଣାଉଛି ମୋର ପାର୍ଟ 2 ବ୍ଲଗକୁ। ସେ ବ୍ଲଗରେ ଦେଖିଥିଲ, ପ୍ରାୟ ମୋ ସବୁ କାମ ସରିଯାଇଥିଲା। ଆଉ ଏବେ ମୁଁ ଅଟୋରେ ବସିକି ପଳେଇ ଆସିଲି। ଏବେ ମୁଁ ପହଞ୍ଚିଗଲି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ। ଆଉ ଏଇଠି ଏତେ ସାରା ଷ୍ଟାଣ୍ଡ ଅଛି ଆଉ ଏତେ ସାରା ବସ୍ ଠିଆ ହେଇଛି। ଆଉ ମୁଁ କୋଉ ବସ୍ରେ ଯିବି ବୋଲି ମୁଁ ଟୋଟାଲ ଜାଣିପାରୁନି। ଲୋକଙ୍କୁ ପଚରା ଉଚରା କଲି। ଦେନ୍ କିଛି ସମୟ ପରେ ବସ୍ଟିକୁ ପାଇଗଲି ଆଉ ଆରାମରେ ଟିକେ ବସି ପଡିଲି। ସେଇ ବସ୍ ଷ୍ଟାଣ୍ଡରେ ଜଣେ ମଉସା ଖାତା ବହି ବିକ୍ରି କରୁଥିଲା। ମୁଁ ଆମ ସାନ ଝିଅ ପାଇଁ ଗୋଟେ ଛବିଳ ବର୍ଣ୍ଣବୋଧ ନେଇ ପଳେଇ ଆସିଲି। ପାଖାପାଖି ବସ୍ରେ 2 ଘଣ୍ଟା ଖଣ୍ଡେ ଟ୍ରାଭେଲ କଲା ପରେ ପହଞ୍ଚିଗଲା କଟିକଟା। ଆଉ ସେଠି ମୁଁ ଓହ୍ଲେଇ ପଡିଲି। ଭାବୁଥିଲି ଘରକୁ ଚାଲିକି ପଳେଇବି, ହେଲେ ଏତେ ଜୋରେ ଖରା ହଉଛି, ଟୋଟାଲ ବଳ ପାଉନି। ବାଧ୍ୟ ହେଇକି ସାଙ୍ଗମାନଙ୍କୁ କଲ୍ କଲି। ମୁଁ ଯେତେ ଥର ବି ଅସୁରେଶ୍ୱର ଆସିଛି, ସେତେ ଥର ମତେ ମୋ ସାଙ୍ଗମାନେ ହିଁ ନବାକୁ ଆସନ୍ତି। ଆଉ ଆଜି ବି ଆସିଛନ୍ତି। ଏମାନଙ୍କ ଇଣ୍ଟ୍ରୋଡ୍ୟୁସ ମୁଁ ଆଉ ଗୋଟେ ବ୍ଲଗରେ କରିଦେବି। ଦେନ୍ ଆମେ ଏବେ ପହଞ୍ଚିଗଲୁ ଘରେ, ମାନେ ମୋ ସାଙ୍ଗ ଘରେ। ପହଞ୍ଚିକି କିଛି ସମୟ ରେଷ୍ଟ ନେଲି। ଆଉ ଆଜି ସବୁ କଣ କଣ ଘଟିଲା, ସବୁ କିଛି ତାଙ୍କୁ କହିଲି। ଭୋକ ତ ମତେ ବହୁତ ଜୋର ଲାଗୁଥିଲା। ଦେନ୍ ପେଟ ପୁରା ଭାତ ବି ଖାଇଦେଲି। ଖିଆ ପିଆ ସାରିକି ଆମେ ତିନି ଜଣ ଚାଲିଲୁ କଲେଜକୁ ମୋର ସାର୍ଟିଫିକେଟ ଆଣିବା ପାଇଁ। ଆଉ ଗୋଟେ ଫର୍ମ ଆଣିକି ସବୁ କିଛି ଫର୍ମ ଫିଲ୍ଅପ୍ କରିଦେଲୁ। ସବୁ କିଛି ଫର୍ମ ଫିଲ୍ଅପ୍ ତ ମୋ ସାଙ୍ଗ କରିଦେଲା। ଆଉ ଦରକାର ଥିଲା ମୋ ସିଗ୍ନେଚର, ସେଇଟା ବି ମୋ ସାଙ୍ଗ କରିଦେଲା। ସବୁ କିଛି କାମ ତ ସରିଗଲା। ଆଉ ଏବେ ଖାଲି ସିଏଲସି ସାର୍ଟିଫିକେଟ ଆଣିବାର ଥିଲା। ଦେନ୍ ଆମେ ଗଲୁ ସେ ସାର୍ଟିଫିକେଟ ଆଣିବା ପାଇଁ। ଆମର କଲେଜକୁ ଆସିବା ବହୁତ ଲେଟ୍ ହେଇଗଲା, ସେଥିପାଇଁ ସାର୍ କହିଲେ କାଲି ଆସିକି ନେଇକି ଯିବ। ଦେନ୍ ଆମେ କଲେଜର ଚାରିଆଡ଼େ ଟିକେ ବୁଲାବୁଲି କରିକି ବାହାରି ଗଲୁ ଘରକୁ।